ଖରାଦିନେ ମହାନଦୀରେ ପୂର୍ବ ଭଳି ଜଳ ପ୍ରବାହିତ ହେଉଛି ନା ଶୁଖିଲା ପଡ଼ିଛି? ଛତିଶଗଡ଼ ଦ୍ୱାରା ମହାନଦୀର ଜଳ ପ୍ରଭାବିତ ହୋଇଛି ନା ହୋଇନି? ଏହାର ଉତ୍ତର ରାଜ୍ୟବାସୀଙ୍କ ଆଖି ଆଗରେ ଭିନ୍ନ, ଆଉ ରାଜ୍ୟ ଜଳସମ୍ପଦ ବିଭାଗ ପାଖରେ ଭିନ୍ନ। ମହାନଦୀର ଅବବାହିକାରେ ଥିବା ଲୋକେ କହୁଛନ୍ତି ମହାନଦୀ ଶୁଖିଲା ପଡ଼ିଛି। ଜଳସମ୍ପଦ ବିଭାଗ କହୁଛି ପୂର୍ବପରି ମହାନଦୀରେ ଜଳ ପ୍ରବାହିତ ସଠିକ୍ ଭାବେ ହେଉଛି। ତେବେ ବାସ୍ତବ ସତ୍ୟ କ'ଣ? ଜଳସମ୍ପଦ ବିଭାଗ ତଥ୍ୟ ଅନୁସାରେ ଖରାଦିନେ 2005ରୁ 2016 ମଧ୍ୟରେ ମହାନଦୀର ହୀରାକୁଦଠାରେ 1.252 ମିଲିୟନ ଏକର ଫୁଟ ଜଳ ପ୍ରବାହିତ ହେଉଥିଲା। ହେଲେ 2016ରୁ 2019 ମଧ୍ୟରେ ଏହି ଜଳ ପ୍ରବାହରେ ଗୁରୁତର ଭାବେ ପ୍ରଭାବ ପଡ଼ିଥିଲା। ସମ୍ପୂର୍ଣ୍ଣ ଭାବେ ମହାନଦୀ ଶୁଖିଲା ପଡ଼ିଥିଲା। ହେଲେ 2019-20ରେ 1.949 ମିଲିୟନ ଏକର ଫୁଟ ଜଳ ମହାନଦୀକୁ ଆସିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସ୍ୱାଭାବିକଠାରୁ ଅଧିକ ଜଳ ପ୍ରବାହିତ ହେଉଛି। 2022ରେ ନଭେମ୍ବରରୁ ମାର୍ଚ୍ଚ ସୁଦ୍ଧା 1.416 ମିଲିୟନ ଏକର ଫୁଟ ଜଳ ପ୍ରବାହିତ ହୋଇଛି। ତେଣୁ ରାଜ୍ୟ ଜଳସମ୍ପଦ ବିଭାଗର ତଥ୍ୟ ଅନୁସାରେ ମହାନଦୀରେ ଜଳସ୍ତର କମ୍ ହୋଇନାହିଁ, ବରଂ ସ୍ୱାଭାବିକ ରହିଛି।
ନାଇଁ, ଆମର ଅଣମୌସୁମୀ ସମୟରେ ଆମେ ହୀରାକୁଦରେ କମ୍ ପାଣି ପାଉଛେ ବୋଲି ଆମେ ମହାନଦୀ ଟ୍ରିବ୍ୟୁନାଲ କେସ୍ରେ ଆମେ କେସ୍ କରିଛେ, ଯାହାକି ବର୍ତ୍ତମାନ ଚାଲୁ ରହିଛି, ତାର କିଛି ଶୁଣାଣି ସରିନାହିଁ। ଇନ୍ the mean time ଆମେ 5-6ରୁ 15-16 ଭିତରେ ଯାହା ଏଭରେଜ ଆମେ ପାଉଥିଲୁ, ସେଇଟାକୁ ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ସେତିକି ଦିଆଯାଉ। ସେଇଟାକୁ ଯଦି ଦେଖିବା, ଆମେ କେତେ ବର୍ଷ ସେତିକି, କେଉଁ କେଉଁ ବର୍ଷ ସେତିକି ପାଇଛେ, କେଉଁ କେଉଁ ବର୍ଷ ବି ଆମେ ସେତିକି ପାଇନେ। ଆଉ ଦେଖିବାକୁ ଗଲେ ଯେଉଁଟା ଆପଣ କହୁଛନ୍ତି, ଆମର ଯେଉଁଟା ପାଇବା କଥା ତାଠୁ ଆମେ ବର୍ତ୍ତମାନ ସୁଦ୍ଧା ମାନେ କିଛି କିଛି ବର୍ଷରେ କମ୍ ପାଇଛେ। ଆଉ ଏ ବର୍ଷ ଯଦି ଦେଖିବା, ପାଖାପାଖି ଆମେ ଯେତିକି ପାଇବା କଥା ନିକଟତର ସେତିକି ଆମେ ପାଇ ସାରିଲେଣି।
ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏହାକୁ ନେଇ ପ୍ରଶ୍ନ ଉଠୁଛି। ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଦିଆଯାଇଥିବା ଉତ୍ତରକୁ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ଜୋରଦାର ପ୍ରଶ୍ନ କରିଛି। ଯଦି ସଠିକ୍ ପରିମାଣର ଜଳ ମହାନଦୀରେ ପ୍ରବାହିତ ହେଉଛି, ତେବେ କାହିଁକି ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ମାମଲା ଲଢୁଛନ୍ତି? ସଠିକ୍ ପରିମାଣର ଜଳ ପ୍ରବାହିତ ହେଉଥିବା ବେଳେ ବିଦ୍ୟୁତ ଉତ୍ପାଦନରେ କାହିଁକି ପଛୁଆ ରାଜ୍ୟ ସରକାର?
ଟ୍ରିବ୍ୟୁନାଲକୁ ସରକାର ଡିମାଣ୍ଡ କରିଥିଲେ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଦିଅ। ସେ ଇଣ୍ଟ୍ରିମ୍ ଅର୍ଡ଼ରରେ ସରକାରଙ୍କ ଯେଉଁ ଡିମାଣ୍ଡଟା ଥିଲା ଯେ ଇଣ୍ଟ୍ରିମ୍ ଅର୍ଡ଼ରରେ ମିନିମମ୍ ନନ୍ ମନସୁନରେ 1.74 million acre foot ପାଣି ଦିଅ। ତ 1.7 ସେଇ ଇଣ୍ଟ୍ରିମ୍ ଅର୍ଡ଼ରଟା ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ ପାସ୍ କରିନି। ଛତିଶଗଡ଼ ଆପଣ କହୁଛନ୍ତି ବଢ଼େଇଦେଲା ପାଣି, ତ ଭଲ କଥା। ଯଦି ଛତିଶଗଡ଼ ଟ୍ରିବ୍ୟୁନାଲରେ ପାସ୍ ହେଇନି କିନ୍ତୁ ଛତିଶଗଡ଼ ବଢ଼େଇଦେଲା, ତାହେଲେ ଭଲ କଥା। ତାହେଲେ ରାଜ୍ୟ ସରକାର ଆପୋଷ ଆଲୋଚନାରେ ସଲ୍ଭ କରିଦେଇପାରିବେ। ଯଦି ଜେନେରେସନ୍ ଠିକ୍ ହେଉଛି, ଆମର ବାହାରୁ ପାୱାର ଆଣିବା କ'ଣ ଦରକାର? ଆମର ତ ସଫିସିଏଣ୍ଟ ଥିଲା। ଆମର ତ ଆରାଉଣ୍ଡ 2000 ମେଗାୱାଟ୍ର ହାଇଡ୍ରୋ ପାୱାର ଯେଉଁ ଟୋଟାଲ୍ ଜେନେରେସନ୍ ସବୁତକ ମିଶେଇକି ଯଦି ସବୁ ପାଣି ଠିକ୍ଠାକ୍ ଅଛି, ତାହେଲେ ତ ପାୱାର ଜେନେରେସନ୍ ବି ଠିକ୍ ହେବା କଥା ନା।
ଯଦି ବାସ୍ତବରେ ମହାନଦୀରେ ସଠିକ୍ ପରିମାଣର ଜଳ ପ୍ରବାହିତ ହେଉଛି, ତେବେ ଏହାକୁ ନେଇ ରାଜନୀତି କିଏ କରୁଛି? ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ଏ ନାଟକବାଜି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।